ହରିଓମ, ନମସ୍କାର। ମୁଁ ମନୋରଞ୍ଜନ ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ମଜାଦାର ପ୍ରୟୋଗ ଶିଖେଇବି, ବହୁତ ମଜା ଲାଗିବ ଶିଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଆଜି ସେଇ ପ୍ରୟୋଗଟିକୁ ଶିଖିବା। ଚାଲନ୍ତୁ। କ'ଣ ଦକ୍ଷ କ୍ରମିକା ସିଦ୍ଧ। 1, 2, 3। ସ୍ୱସ୍ଥ। ଆମେ ଏହାକୁ ବିଭାଗସାରେ ଶିଖିବା। ବିଭାଗସା 1ରେ ଦେଖନ୍ତୁ, ସାବଧାନ। ତୃତୀୟ ମହରାରେ, ଏଇଟା ତ ପ୍ରଥମ ମହରା, ଦ୍ୱିତୀୟ ମହରା, ତୃତୀୟ ମହରା ଆଉ ଚତୁର୍ଥ ମହରା। ବର୍ତ୍ତମାନ ତୃତୀୟ ମହରାରେ ଦୁଇଟି ଅଧମାର ମାରିବା, ସେଇ ଏକା କାମ। ଦେଖନ୍ତୁ, ବିଭାଗସା 1ରେ ଆମେ ଦୁଇଟା ଅଧମାର ମାରିବା ତୃତୀୟ ମହରାରେ। ଛାତି, ପଞ୍ଝା, ଦୃଷ୍ଟି ସବୁ ତୃତୀୟ ମହରାକୁ ବୁଲେଇକିରି ଦୁଇଟା ଅଧମାର ମାରିବା। ବିଭାଗ ସା 1, 1, 2। ଏଇଠୁ କ'ଣ କରୁଛେ ନା, ଡାହାଣ କାନ୍ଧକୁ ଆଣୁଛେ ଦଣ୍ଡକୁ, ତାପରେ ବୁଲି ଯାଉଛେ ପ୍ରଥମ ମହରାକୁ, ପ୍ରହାର ସିଦ୍ଧକୁ ପଳେଇ ଆସୁଛେ। ତାପରେ ପ୍ରଥମ ମହରାକୁ ବୁଲି ଯାଉଛେ। ଏଇଠି ଚାହିଁକିନା ଗୋଟେ ପ୍ରହାର ମାରିବା ଆଉ ପଛ ଗୋଡ଼ଟା ଆଗରେ ରଖିକି ବିକ୍ରମ ସ୍ଥିତିରେ ରହିବା। ବିଭାଗ 2ର କାମ। ବିଭାଗ 2, ଚାହିଁକିନା ପ୍ରହାର। ପୁଣି ଏପଟେ ସେଇ କାମ କରିବା, ଦୁଇଟା ଅଧମାର ମାରିବା ତୃତୀୟ ମହରାରେ, ତାପରେ ପ୍ରଥମ ମହରାକୁ ବଢ଼େଇକି ଗୋଟେ ପ୍ରହାର ମାରିବା। ଏତିକି କାମ। ବିଭାଗ 1, 1, 2। ଏଇଠୁ ବୁଲିବା ସହିତ ଦଣ୍ଡ ପୁରା ପିଠି ପଛପଟରେ ଲାଗିବ। ତାପରେ ଗୋଟେ ପ୍ରହାର ମାରିବା, ପଛ ଗୋଡ଼ ଆଗରେ ପକେଇକି ଗୋଟେ ପ୍ରହାର ମାରିବା। ଦୋ, ଚାହିଁକିନା ବୁଲି ଆସିବ। ଏ ଦୁଇଥର ହେଲା, ଏମିତି ଚାରିଥର କରିବା। ଦେଖ, ଏଇ କାମ। 1, 2, ପିଠିରେ ଲାଗିଲା, ବୁଲିଲେ, ଚାହିଁକିନା ମାରିଲା। ପୁଣି 1, 2, ପିଠିରେ ଲାଗିଲା, ବୁଲିଲେ, ଚାହିଁକିନା ମାରିଲା। ଏମିତି ଚାରିଥର ମାରି ମାରିକିରି ଯିବା ଆଉ ଚାରିଥର ମାରି ମାରିକି ଫେରିବା। ଏପଟେ ଥରେ ଦେଖନ୍ତୁ, ପ୍ରୟୋଗର ନାଁ ହେଉଛି ଦ୍ବିମୁଖୀ ଗତିଯୁକ୍ତ ପ୍ରହାର ସହ। ଦ୍ବିମୁଖୀ ଗତିଯୁକ୍ତ ପ୍ରହାର ସହ ବିଭାଗ 1ରେ 1, 2, 3 ସଂଖ୍ୟା ପର୍ଯ୍ୟନ୍ତ ଯିବା। ବିଭାଗ 1, 1, 2, ପିଠିରେ ଲାଗିଲା, ବୁଲିଲେ, 3। ପୁଣି ବିଭାଗ 2ରେ ଦେଖନ୍ତୁ, 1, 2, ବାଁ କାନ୍ଧରେ ଲାଗିଲା, 3। ପୁଣି ବିଭାଗ 3ରେ ଦେଖନ୍ତୁ, 1, 2, ଡାହାଣ କାନ୍ଧରେ ପୁରା ପିଠିରେ ଲାଗିଲା, ବୁଲିଲେ, ପ୍ରହାର ମାରିଲେ ଚାହିଁକିନା। ପୁଣି ଏପଟେ ସେଇ କାମ, 1, 2, ବାଁ କାନ୍ଧରେ, ପୁଣି ବୁଲିଲେ, ପ୍ରହାର ମାରିଲେ। ଏତିକି କାମ। ପୁଣି ପଛକୁ ସେମିତି ଯିବା, ଦୁଇଟା ଅଧମାର ମାରିବା, ତାପରେ ଆଗ ଗୋଡ଼ ପଛରେ ପକେଇକି ଗୋଟେ ପ୍ରହାର ମାରିବା। ବର୍ତ୍ତମାନ ତୃତୀୟ ମହରାରେ ଦୁଇଟା ଅଧମାର। ଏଇଟା ବର୍ତ୍ତମାନ ପ୍ରଥମ ମହରା ହେଇଗଲା, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ପଛଟା ଚତୁର୍ଥ। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ତୃତୀୟ ମହରାରେ ଦୁଇଟା ଅଧମାର। 1, 2, ଏଇଠୁ ଦଣ୍ଡ ଗଲା, ପିଠିରେ ଲାଗିଲା ପୁରା ବୁଲିକି, ତାପରେ ବୁଲିଲେ ପ୍ରଥମ ମହରାରେ ଗୋଟେ ପ୍ରହାର ମାରିବା, ପଛ ଆଗ ଗୋଡ଼ଟା ପଛରେ ପକେଇକି ଗୋଟେ ପ୍ରହାର ମାରିବା। ଦୋ, ବିକ୍ରମ ସ୍ଥିତିରେ ରହେ। ପୁଣି ସେଇ କାମ। ବିଭାଗ 1, 1, 2, ପିଠିରେ ଲାଗିଲା, ପୁରା ବୁଲିଲେ, ପ୍ରଥମ ମହରାରେ ବର୍ତ୍ତମାନ ପ୍ରହାର ମାରିବା, ଆଗ ଗୋଡ଼ଟା ପଛରେ ପକେଇବା, ତୃତୀୟ ମହରାରେ ପକେଇକି ଗୋଟେ ପ୍ରହାର ମାରିବା। ଦୋ, ପୁଣି ଚାରିଥର ଏଇଭଳିଆ ଆମେ ମାରିକି ଯିବା। 1, 2, 3, 1, 2, 3। ସ୍ୱସ୍ଥ। ଏଇଟା ପ୍ରୟୋଗର ନାଁ ଥିଲା କ'ଣ? ଦ୍ବିମୁଖୀ ଗତିଯୁକ୍ତ ପ୍ରହାର ସହ। ଆମେ କ୍ରମଶଃ 1ରେ 4 3 30, 3 12, 12 ସଂଖ୍ୟା ପର୍ଯ୍ୟନ୍ତ ଯିବା, ପୁଣି କ୍ରମଶଃ 2ରେ 12 ସଂଖ୍ୟା ଫେରିବା। ଥରଟା ଦେଖନ୍ତୁ ଏମିତି। ଦ୍ବିମୁଖୀ गतियुक्त प्रहार सह क्रमशः 1, 1, 2, 3, 4, 5, 6, 7, 8, 9, 10, 11, 12। ପଛକୁ ସେମିତି ଫେରିବା କ୍ରମଶଃ 2, 1, 2, 3, 4, 5, 6, 7, 8, 9, 10, 11, 12। ସ୍ୱସ୍ଥ। ଏପଟରେ ଥରେ ଦେଖିଦେବା, ପୁରା କୁର୍ରେ କରିଦେବା। ବର୍ତ୍ତମାନ ଯିବା ଆଉ ଫେରିବା। ଏଇଟା ପ୍ରଥମ ହରା। ବର୍ତ୍ତମାନ ସାବଧାନ। ଦ୍ବିମୁଖୀ गतियुक्त प्रहार सह 1, 2, 3, 4, 5, 6, 7, 8, 9, 10, 11, 12। 1, 2, 3, 4, 5, 6, 7, 8, 9, 10, 11, 12। ଭୁଜ ଦଣ୍ଡ। 1, 2, 3। ବିଶ୍ରାମ। ଆଜି ଏ ପ୍ରୟୋଗଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ବି ୟାକୁ ଅଭ୍ୟାସ କରିବେ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଦୋସ୍ତ। ନମସ୍କାର। ବନ୍ଦେ ମାତରମ୍, ଭାରତ ମାତା କି ଜୟ।